ଦେବୀ କାଳିକା, ନମାମି ଔରମ୍ବାଳିକା, ନମାମି ଖଣ୍ଡକଧାରିଣୀ, ନମାମି ଚକ୍ରଧାରିଣୀ, ନମାମି ମହିଷମର୍ଦିନୀ, ନମାମି ଶସ୍ତ୍ରକେଦନୀ, ନମାମି ବିଷ୍ଣୁମୋହିନୀ, ନମାମି ସିଦ୍ଧିରୂପିଣୀ, ନମାମି ଅସୁରଭକ୍ଷଣୀ, ନମାମି ଧର୍ମରକ୍ଷଣୀ। ମୁଁ ବିନାଶ ରାୟ। ଏଇ କାଞ୍ଚିପୁର ରାଜ୍ୟରୁ ଗୋଟେ ପଳାୟନ କରିଥିବା 7 ବର୍ଷର ଛୁଆ। ମୋ ଘର ଥିଲା କାଞ୍ଚିପୁର। ଏହି ଅକାଟ୍ୟ ଜଙ୍ଗଲରେ ଆସିବା କାରଣ ସେଇ କାଞ୍ଚିପୁର ରାଜା। ଯେତେବେଳେ ମୋ ବୟସ 7 ବର୍ଷ, ଏ ରାଜ୍ୟରେ ମୋ ବାପା ମାକୁ ରହିଲା କାଣ୍ଡରେ ନିନ୍ଦା ଦେଇ ସେ କାଞ୍ଚିପୁର ରାଜା ଏମିତି ଅପମାନିତ କରିଦେଲା। ସେଇ ମୋ ବାପା ମା ନିଜେ ବିଷ ଖାଇ ଆତ୍ମହତ୍ୟା କରିଦେଲେ। ହେଲେ ମୁଁ ଏବେ ସେ 7 ବର୍ଷର ଛୁଆ ନୁହେଁ, ମୁଁ ଏବେ 25 ବର୍ଷର ଯୁବକ। ସେଇ 7 ବର୍ଷର ଛୁଆ ସେ ରାଜ୍ୟ ଛାଡ଼ି ଯେତେବେଳେ ମା ବାପା ଅପମାନିତରେ ଆତ୍ମହତ୍ୟା କରିଦେଲେ, ସେଠୁ ପଲାୟନ କରି ଆସିଲା ଏ ଜଙ୍ଗଲ ମଝିରେ, କରିଲା ମା କାଳୀଙ୍କ ଆରାଧନା। ମା କାଳୀଙ୍କ ସହ ଆରାଧନା କଲା ପରେ କେତେ ସୁଖମୟ ଜୀବନ ମାଙ୍କ ପାଖରେ ହେଲେ ସେଇ ମୋର ଛାତି ଭିତରେ ହୁତୁ ହୁତୁ ହୋଇ ଚାଲୁଥିବା ପ୍ରତିଶୋଧର ନିଆଁକୁ ପାଇଁ ମୁଁ ଏବେ ସେଇ ପ୍ରତିଶୋଧର ପ୍ରତିଶୋଧ ନେବା ପାଇଁ ମା କାଳୀଙ୍କ ଆରାଧନା କରିବି। ମା କାଳୀ ଯେତେବେଳେ ମତେ ପ୍ରସନ୍ନ ହୋଇ ବର ଦେବେ, ସେତେବେଳେ ଯାଇ ଆକ୍ରମଣ କରିବି ସେଇ କାଞ୍ଚିପୁରକୁ। ଏ ମା କାଳୀ, ପ୍ରକୃତରେ ମୁଁ ତୋର ଭକ୍ତର ମା, ତୁ ନିଜେ ଆସି ମତେ ଦର୍ଶନ ଦେଇ ଏଇ ନରବଳିଟା ଖାଇବୁ ଲୋ ମା, ଏଇ ନରବଳି ଖାଇବୁ। ଏ ମା କାଳୀ, ମତେ ଏଇ କାମରେ ସାହାଯ୍ୟ ହେଇ ସାହା ହଲୋ ମା, ଏଇ କାର୍ଯ୍ୟରେ ସାହା। ଆରେ ବାଦଳ, ଆରେ ବାଦଳ, ଆରେ କୁଆଡ଼େ ଗଲ ରେ? ସେଇ ମାଙ୍କୁ ଦେବା ପାଇଁ ଯୋଉ ନରବଳିଟା ଆଣିଥିଲି, ଆରେ ସେଇଟାକୁ ନେଇ ଆସ ରେ, ସେଇଟାକୁ ନେଇ ଆସ। କିଛି ସମୟ ପରେ ମା କାଳୀଙ୍କ ପୂଜା ଅର୍ଚ୍ଚନା କରେ ଏଇ ନରବଳିକୁ ଦେଇ ମୋ ମାଙ୍କ ଠାରେ ଆଶୀର୍ବାଦ ନେବାକୁ ଚାହେଁ ରେ।
ନେଇ ଆସିଲ ରେ? ତାହେଲେ ତମ ଦୁଇ ଜଣ ଦେଖନ୍ତୁ ଯେ ମୋ ଏଇ ପୂଜାର ଅର୍ଚ୍ଚନାରେ କିଛି ବି ଅବିଳମ୍ବନ ନ ହଉ। ତାହେଲେ ବାଦଲ, ସାଗର, ଆରେ ମୁଁ ମାଙ୍କ ପୂଜା ରଚନାରେ ଲିପ୍ତ ହେଇଯାଉଛି। ଠିକ ଅଛି ରେ, ଆଣିଲ ନରବଳି, ତା ସହିତ ସିନ୍ଦୁର, ଧୂପ, ନଳିନ ମା ଖାଇବେ। ଏ ମା, ତୁ ପ୍ରକୃତରେ ମୋର ମା ହେଇଥିବ, ମୁଁ ପ୍ରକୃତରେ ତୋର ଭକ୍ତ ହେଇଥିବି, ତାହେଲେ ମୋ ଏଇ ପୂଜା ସନଧାକୁ ଆସେ ଏଇ ନରବଳି ଭୋଗ କରିବୁ ଲୋ ମା, ଏଇ ନରବଳି ଭୋଗ କରିବୁ। ଧନ୍ୟ ମା, ଏଇ ଭକତ ତୋର ଧନ୍ୟ। 8 କାଳ ସେ ବର୍ଷ ଧରି ତପସ୍ୟା କରୁଥିବା ଯେତେ ଋଷି ମୁନି ମଧ୍ୟ ତୋ ପାଖରେ ପହଞ୍ଚି ପାରିଲେନି। ଯେତେ ବଡ଼ ବଡ଼ ସାଧକ ହାରିଗଲେ ଲୋ ମା। ମୋ କଥା ଶୁଣି ତୁ ଆସି ଏଇ ନରବଳି ଭୋଗ କରିଲୁ ମା। ତୋର ଏଇ ଭକ୍ତ ତୋତେ କୋଟି କୋଟି ପ୍ରଣାମ କରୁଛି ଲୋ ମା, କୋଟି କୋଟି ପ୍ରଣାମ କରୁଛି। ମାଙ୍କ ଆଶୀର୍ବାଦ ଏବେ ରହିଲା। ଏଇ ବିନାଶ ଯିବ ଏବେ କାଞ୍ଚିପୁରକୁ। ଯେତେବେଳେ କାଞ୍ଚିପୁର ପହଞ୍ଚିବେ, ସେତେବେଳେ ସର୍ବନାଶର ମୃଦଙ୍ଗ ସହିତ ବାଜିବ ଘଣ୍ଟି।